ହ୍ୟାଲୋ, ସମସ୍ତଙ୍କୁ ଜୁହାର। ଆଉ ଆଜକା ମୁଇଁ ବନାବି ସଜନା ଖଡ଼ା। ଆଉ ମୁଇଁ ଏଇଟା ମସଲା ବାଟି ଆନବି ଏଖେନ୍। ଏଇଟା ମସଲା ଥି ମୁଇଁ ନେଇଛେଁ ମିର୍ଚା ତିନିଟା ନେଇଛେଁ, ସୋରଷୋ ଯୁଡ଼େ ନେଇଛେଁ, ତାରପରେ ଜିରା, ହଳଦୀ, ଅଦା, ତାରପରେ ଲେସୁନ୍। ଏଇଟା ମୁଇଁ ବାଟିକରି ଆନବି। ଆଉ ଏଇଟା ମୁଇଁ ବରି ଥି ଦେବି, ଖଡ଼ା ଥି ଦେବି। ଏଇଟା ବରି ବାହାର କରିଛେଁ, ଟମାଟର ତିନିଟା ନେଇଛେଁ, ତାରପରେ ପିଆଜ ଗୋଟେ। ତ ଯାଉଁ ବାଟିକରି ଆନମା, ତାରପରେ ରନ୍ଧାବଢ଼ା କର୍ମା। ଏଇଟା ମୁଇଁ ମସଲା ବାଟିକରି ଆନି ପକାଲି। ଆଉ ଏଖେନ୍ ଏଇଟା ବରିକେ ଟିକେ ଭାଜିଦେମା ତେଲ୍ ଥି। ଏଇଟା ବରି ଭଜା ହେଇଗଲା, ବରି କରିଦେମା ଏଖେନ୍। ତାରପରେ ସୋରଷ ଯୋଡ଼େ ଦେଇଦେବି। ତ ସୋରଷ ଫୁଟିଗଲା, ଆଉ ଏখানে ଏଟା ମୁଇଁ ଦଉଛେ ପିଆଜ ଗୋଟେ କାଟିଥିଲି। ତ ଏଇଟା ପିଆଜ ବେଶୀ ନି ଭାଜୁଁ, ଆଉ ଏଟା ହେଇଗଲାନ ପିଆଜ, ତ ମସଲା ଦେଇଦେମା ଏଖେନ୍। କେନ୍ ପାତଲ ଦେଇଦେମା। ତାପରେ ସ୍ୱାଦ ଅନୁସାରେ ନୁନ୍। ଏଟାକେ ଏଖେନ୍ ଖାପିଦେମା ଟିକେ ବେର୍। ତ ଏଇଟା ମସଲା ବି ହେଇଗଲାନ। ତ ପାତଲକେ ଏଟା ମୁଇଁ ପୁରା ଭଲସେ ବିଲେଇ ଦଉଛେଁ। ଆଉ ଏଇଟା ମୁଇଁ ଖଡ଼ାକେ ସିଝେଇ ଦେଇଥିଲି। ଆଉ ଏଇଟା ଏଖେନ୍ ଦେଇଦେମା, ସସଲି ଦେମା ମସଲା ଥି। ତାରପରେ ବରିକେ ବି ଦେଇଦେମା। ଏখানে এটা ସସଲି ହେଇଗଲା, ଆଉ ଏখানে ଏଥି ପାଏନ୍ ଦେଇଦେମା। ଆଉ ଏଇଟା ସେ ଖଡ଼ା ସିଝେଇଥିଲି ପାଏନ୍ଟେ, ତ ଏখানে ଏଥି ମୁଇଁ ଦେଇ ଦଉଛେଁ। ଆଉ ଟିକେ ବାଗିର୍ ପାଏନ୍ ଦେଇଦେମା।
ଟିକେ ଖାପିଦେମା ସିଝବାର୍ ଲାଗି, ମାନେ ବରିଟା ବି ଫୁଲିଯିବା। ତ ଏଇଟା ହେଇଗଲା ଖଡ଼ା ତୁନ୍। ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ। ଏখানে ଧନିଆ ପତ୍ର ଟିକେ ଦେଇଦେମା।
ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଯିଏ ବି ନୂଆ ଅଛନ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।